ଟ୍ରକ୍ ଓ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ବେଳେ ମଝିରେ ଫସିଗଲା ବାଇକ୍। ବାଇକ୍ ଚାଳକଙ୍କର ମୃତ୍ୟୁ ବେଳେ ଭ୍ୟାନ୍ର ହେଲ୍ପର ଓ ବାଇକ୍ରେ ବସିଥିବା ବ୍ୟକ୍ତି ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କନ୍ଧ ମୁଞ୍ଜୁରୁକୁପା ନିକଟ ରାୟଗଡ଼ା ଭବାନୀପାଟଣା ମୁଖ୍ୟ ରାସ୍ତାରେ। ମୁନିଗୁଡ଼ା ପଟୁ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ଆଇଚର ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ବେଳେ ମଝିରେ ଫସିଗଲା ବାଇକ୍ଟି, ଯାହାଫଳରେ ଦୁଇ ଗାଡ଼ି ମଝିରେ ଚାପି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଶମ୍ଭୁ ନଗରପଡ଼ାର ଅଜୟ ସାସମଲ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ଦୁଇ ଜଣ ଆହତଙ୍କୁ ଚିକିତ୍ସା କରୁଥିବା ବେଳେ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।